Welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି କରିକି ଆମର ବାଲେଶ୍ୱର ସ୍ପେଶାଲ ଗୋଟେ ଭଲ ଲୁଣି ମାଛ ମିଳେ, ଯେଉଁଟାକି ହେଉଛି ତା ନାଁ ହେଉଛି କ'ଣ କହିଲେ ଓରିଆଳି କୁହାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଓରିଆଳି ମାଛ ଯେଉଁଟା କୁହାଯାଏ। ମସଲା ଦେଇ, କେବଳ ବିଲାତି ଦେଇକି ଆପଣ କଞ୍ଚା ମସଲା ଦେଇ, ମାନେ କଞ୍ଚା ମାଛକୁ କରିବେ, ବହୁତ ଟେଷ୍ଟି ହେଇଥାଏ। ତ ମୁଁ ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି ମୁଁ କେମିତି ବନଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ନେଇସାରିଛି, ତେଲ ନେଇସାରିଛି। ଏଥିରେ ଟିକେ ଫୁଟଣ ଦେବି ମୁଁ। ଫୁଟଣ ଦେଲି। ତାପରେ ମୁଁ ଯେଉଁ ବଟା ହେଇଛି ମସଲାଟା, ଯେମିତି ପିଆଜ, ଅଦା, ରସୁଣର ଗୋଟେ ପେଷ୍ଟ, ମୁଁ ସେଇଟା ତାକୁ ଦେବି ଏଥିରେ ବର୍ତ୍ତମାନ। ପିଆଜ, ଅଦା, ରସୁଣର ପେଷ୍ଟଟା ମୁଁ ଦେଲି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଛି। ବର୍ତ୍ତମାନ ମୁଁ ମସଲାକୁ ଟିକେ ଭଲ ଭାବରେ କଷିଦେବି। ଆପଣ ଯଦି କରନ୍ତି ସେମିତି, ଆପଣ ଭଲ ଭାବରେ ମସଲାଟିକୁ କଷିଦେବେ। ବର୍ତ୍ତମାନ ମୁଁ ଏଥିରେ କିଛି ବିଲାତି ବି ଆଡ଼୍ କରିଛି, କାହିଁକିନା ବିଲାତିଟା ଦେଲେ ଆପଣଙ୍କର ମାନେ ଗ୍ରେଭିଟା ଟିକେ ଖଟା ଖଟା ହେଲେ ତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଏଥିରେ ଖଟା ରାଗ ମିକ୍ସ ହେଲେ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ମସଲାରେ ମୁଁ ବିଲାତି ଆଡ଼୍ କରିଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ କୁଚୁ କ'ଣ କରୁଛି, ମାନେ ରନି କ'ଣ କରୁଛି। ଦେଖନ୍ତୁ, ରନି ତାର ପଜଲ୍ ସାଙ୍ଗରେ ପୁରା ବ୍ୟସ୍ତ। ସବୁ ପାର୍ଟ ପାର୍ଟ ହେଇସାରିଲାଣି। ବର୍ତ୍ତମାନ ତାର ଖେଳ ଚାଲିଛି। ଦେଖନ୍ତୁ ମୋର, ଦେଖନ୍ତୁ, ଅଲମୋଷ୍ଟ ମସଲାଟା ହେଇଗଲାଣି। ସେ ବିଲାତି ସିଝିବା ପାଇଁ ମୁଁ ଟିକେ ହାଲକା ପାଣି ଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ମାଛ ଯେଉଁଟା କହୁଥିଲି ଆପଣଙ୍କୁ, ଓରିଆଳି ମାଛ। ତ ବର୍ତ୍ତମାନ ମୁଁ ଏଇଟାକୁ ମସଲା ସହିତ, ଦେଖନ୍ତୁ, କଞ୍ଚା କଞ୍ଚା ଚଟଚଟା ହୁଏ, ଏଇଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଇଟା ଆଡ଼୍ କଲି ୟା ସହିତ। ଆପଣ କରିକି କେବେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ ମାଛ।
ତାକୁ ଟିକେ ମସଲା ସହିତ ଘାଣ୍ଟି ଦେବେ ଭଲ ଭାବରେ। ମାନେ ଏଇଟା ବହୁତ ସଫ୍ଟ ମାଛ ହେଇଥାଏ, ତ ବେଶୀ ଘାଣ୍ଟିବେନି ୟାକୁ। ଘାଣ୍ଟିଲେ ଏଇଟା କ'ଣ ହେବ ନା, ମାନେ ମିଳେଇଯାଏ, ଖଣ୍ଡିଆ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣ ଦେବି। ତାପରେ ମୁଁ ଏଥିରେ ଟିକେ ହାଲକା ପାଣି ଦେଇକି ୟାକୁ ସିଝିବା ପାଇଁ ଛାଡ଼ିଦେବି। ଏଇଟା କଞ୍ଚା ଯେଉଁଟା ମାଛର ଚଡ଼ଚଡ଼ା ହୁଏ। ବର୍ତ୍ତମାନ ଆକୁ ଆମେ ସିଝେଇକି ବସେଇଦେବା ଟିକେ କିଛି ସମୟ ପାଇଁ, ହାଲକା ସିଝିବା ପାଇଁ। ପୁରା ପାଣିଟା ପୁରା ସିଝିଗଲା ପରେ ଡ୍ରାଏ ହେଇଯିବ ଯେତେବେଳେ, ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ମୋର ଯେଉଁଟା ଓରିଆଳି ମାଛ ଚଡ଼ଚଡ଼ାଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଡ୍ରାଏ କରିଦେଲି ମୁଁ ଆକୁ। ଦେଖନ୍ତୁ, ପୁରା ପାଣି ଆପଣ ପୁରା ଡ୍ରାଏ କରିଦେବେ, ଏମିତି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ବର୍ତ୍ତମାନ ଆମର କ୍ଷୀର ଭାଇ ଆସିଛନ୍ତି। ରିଷି ବର୍ତ୍ତମାନ କ୍ଷୀର ଆଣିବା ପାଇଁ ଯାଇଛି। ହେଲା କ୍ଷୀର। ତ ରିଷି ବି ଆସିଗଲା କ୍ଷୀର ନେଇକି। ଫ୍ରିଜ୍କୁ ଉଠେଇ ଦିଅ ବାବା। ତାର ଡିପାର୍ଟମେଣ୍ଟ, ସେ ଟିକେ ଏଇଟା ହେଲ୍ପ କରେ ମୋତେ। ଦେଖନ୍ତୁ, ବସିଗଲେ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ଦେଖନ୍ତୁ। ହଁ, ଟାଇମ୍ 2ଟା ବାଜିଗଲାଣି। ତ ବର୍ତ୍ତମାନ ଆମେ ଖାଇବାକୁ ବସିଛୁ। ଏବେ ଖାଇବା, ସମସ୍ତେ ରେଡ଼ି ପୁରା ଖାଇବା ପାଇଁ। ଖାଇବା ପୁରା ରେଡ଼ି, ଷ୍ଟାର୍ଟ ହେଇଗଲା ଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବାଟା। ପିରୁକୁ ଦେଖନ୍ତୁ, ବହୁତ ଦିନ ପରେ ଆଇଛି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ଏବେ ଟିକେ ପିଲାମାନେ ବ୍ରେଡ଼୍ ଖାଇବେ, ତ ସେମାନଙ୍କ ପାଇଁ ଟିକେ ବ୍ରେଡ଼ଟା କରୁଛି। ତ ବ୍ରେଡ଼ଟା କ'ଣ କରିବେ ଆପଣ, ସେ ମାନେ ଗରମ କରିଦେଲେ ବା ସେକିଦେଲେ ସେଇଟା ଅମ୍ଳ ଦୋଷଟା ମାନେ ରୁହେନି, ଯେଉଁଟାକି ଗ୍ୟାସ୍ କରାଏନି ଆମର ଦେହ। ବ୍ରେଡ଼୍ ଟିକେ ଖାଇବେ ଏବେ କ୍ଷୀର ସହିତ। ତ ଏପଟେ କ୍ଷୀର ହେଇସାରିଲାଣି, ଏଠି ବ୍ରେଡ଼୍ ବସିଛି ଏବେ। ଏବେ ଦୁଇ ଜଣ ଯାକ ଖାଇବେ। ବସ୍, ସନ୍ଧ୍ୟା ଟାଇମ୍, ସବୁ ଶୋଇକି ଉଠିଲା ପରେ ଦେଖନ୍ତୁ। ଖାଇକି ବର୍ତ୍ତମାନ ପଢ଼ିବା ପାଇଁ ବସିବେ ଦୁଇ ଜଣ ଯାକ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ବଜାଇବେ।